ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ଟ୍ୱିଷ୍ଟ। ଅର୍ଥ ଆଦାୟ କରିବା ଲାଗି ଆର୍ୟନକୁ ଗିରଫ କରିବା ପାଇଁ ପୂର୍ବରୁ ଯୋଜନା ହୋଇଥିଲା ବୋଲି ଜଣେ ସାକ୍ଷୀ ବୟାନ ଦେଇଛନ୍ତି। ମୁମ୍ବାଇ ପୁଲିସ ନିକଟରେ ସାକ୍ଷୀ ବିଜୟ ପାଗାରେ କହିଛନ୍ତି ଯେ ଆର୍ୟନକୁ ଗିରଫ କରିବା ଲାଗି ଗତ ସେପ୍ଟେମ୍ବର 27ରେ ଯୋଜନା ଚୂଡ଼ାନ୍ତ ହୋଇଥିଲା। ପରେ ଅକ୍ଟୋବର 2ରେ କ୍ରୁଜ୍ ଜାହାଜରେ ରେଡ୍ ହୋଇଥିଲା। ରେଡ୍ ଗତ 3 ଏବଂ 4 ତାରିଖରେ ତାଙ୍କର ଏହି ବୟାନକୁ ପୁଲିସ ରେକର୍ଡ କରିଥିଲା। ଏହି ବୟାନ ଦେବା ପରେ ତାଙ୍କଠାରୁ ସ୍ୱାକ୍ଷର ନିଆଯାଇଥିଲା। ପାଗାରେ କହିଛନ୍ତି ଯେ କ୍ରୁଜ୍ରେ ଡ୍ରଗ୍ସ ସେବନ ପ୍ରସଙ୍ଗରେ ସୁନୀଲ ପାଟିଲ ନାମକ ଜଣେ ବ୍ୟକ୍ତି ଏନ୍ସିବିର ଯୋଗସୂତ୍ରରେ ଥିଲେ ଏବଂ ନିୟମିତ ସୂଚନା ପ୍ରଦାନ କରୁଥିଲେ। ପାର୍ଟିରୁ ପୂର୍ବରୁ ପାଟିଲଙ୍କ ସମ୍ପର୍କରେ ମଧ୍ୟ ବ୍ୟବସାୟୀ ଶ୍ୟାମ ଡିସୋଜା ନିଜ ବୟାନରେ ଉଲ୍ଲେଖ କରିଥିଲେ। ଗତ କିଛି ମାସ ଧରି ପାଟିଲଙ୍କ ସହିତ ପାଗାରେ ବାସ କରୁଥିଲେ ଏବଂ ଗତ ସେପ୍ଟେମ୍ବର 27 ତାରିଖରେ ଏକ ତାରକା ହୋଟେଲରେ ପାଟିଲ ରହିଥିଲେ ଏବଂ ସେହି ହୋଟେଲରେ ଅନ୍ୟତମ ସାକ୍ଷୀ କେପି ଗୋସାଭିଙ୍କ ନାଁରେ ମଧ୍ୟ ଏକ ରୁମ୍ ବୁକ୍ ହୋଇଥିଲା। ରେଡ୍ର କିଛିଦିନ ପୂର୍ବରୁ ବିଜେପି କର୍ମୀ ମନୀଷ ଭାନୁଶାଳୀ, ଗୋସାଭି ଓ ପାଟିଲଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଏପରିକି ପାଟିଲଙ୍କୁ ଭାନୁଶାଳୀ ଆଲିଙ୍ଗନ କରିବା ସହିତ ଏକ ବଡ଼ କାମ ହୋଇଗଲା ବୋଲି କହିଥିଲେ। ଏହା କି କାମ ଥିଲା ସେ ନେଇ ପାଗାରେ ସୂଚନା ପାଇନଥିଲେ, ମାତ୍ର ରେଡ୍ ପରେ ସବୁକିଛି ସ୍ପଷ୍ଟ ହୋଇଗଲା ବୋଲି ସେ କହିଛନ୍ତି।